ଆସିଥିଲା ଭଗାରୀ।
ଛାଡ଼ିଦିଅ।
ତାହେଲେ କେତେ ଭିକାରୀ ଆସି ଦାନ ଦକ୍ଷିଣା ନେଇ ଖାଇ ପିଇ ଗଲେ। ଯଦି ତୋର ଖାଇବାର ଇଚ୍ଛା ଥିଲା, ତାହେଲେ ତାଙ୍କ ସଙ୍ଗେ ଆସିଲୁନି କାହିଁକି ନା? ଚୋରଙ୍କ ଭଳି ମତେ ଦେଖି ତୁ ଲୁଚି ଚାଲି ଯାଉଛୁ। ହେଲେ ତୋ ସେ ଗାମୁଛାଟା ଖୋଲ ବେ।
ନାଇଁ ବାବୁ, ନାଇଁ, ମୁଁ ଚୋର ନୁହଁ, ମତେ ଛାଡ଼ିଦିଅ।
ଆବେ, ତତେ ଛାଡ଼ିଦେବି। ଆରେ, ମତେ ତୁ ବୋକା ବନାନି କହୁଛି। ଆଜି ଛାଡ଼ିଦେବି, ଚାଲିଯିବୁ, କାଲି ପୁଣି ଆସି ଚୋରି କରିବୁ। ଆଜି ତତେ ଜୋରରେ ମାରିବି, ତାପରେ ପୋଲିସକୁ ଦେବି।
ତମେ ଲୋକଟାକୁ ଏମିତି ମାରୁଛ କାହିଁକି? ଆରେ, ସେ ମରିଯିବ।
ଏମାନଙ୍କୁ ଏମିତି ମାଡ଼ ଦରକାର କାହିଁକି? ଧୋବ ଧୋବାଳିଆ ପୋଷାକ ପିନ୍ଧି ଭଦ୍ର ଲୋକ ଭଳି ବୁଲିବେ। ଆଉ ରାତି ଅଧରେ ପର ଘରେ ପଶି ଚୋରି କରିବେ। ରୁଦ୍ର ଭାଇ, ମୋ ମତରେ ୟାକୁ ମାଡ଼ ନ ମାରି ବେଟର ହବ ପୋଲିସରେ ଦେଇଦବା।
ପୋଲିସରେ ଦେବା ଉମେଶ, ପୋଲିସରେ ଦେବା, କିନ୍ତୁ ଏହାର ଭଦ୍ର ଚେହେରାଟା ଦେଖିବା କଥା। ମୁଁ ତାକୁ ଧରୁଛି, ତୁ ତା ମୁହଁରୁ ଗାମୁଛାଟା ଖୋଲ।
ଠିକ ଅଛି ବାବା।
ଆରେ ବିବେକ ଦାସ, ତମେ?
ଭାଇ, ତମେ?
ଆରେ, ଆସିବେନି କେମିତି? ନ ଆସିଥିଲେ ତାଙ୍କ ଭାଇର ସମ୍ମାନ ବଢିଥାନ୍ତା କେମିତି?
ଛି ଭାଇ, ଛି। ତମକୁ ଏଇ ରୂପରେ ଦେଖି ମତେ ଘୃଣା ଆସୁଛି ଭାଇ।
ନାଇଁ ଉମେଶ, ନାଇଁ। ମୁଁ ଜାଣିଥିଲି ଏଇ ହୋଟେଲରେ କିଏ ବାବୁ ଜଣେ ଖାଇବାକୁ ଦଉଛନ୍ତି। 2 ଦିନ ହେଲା ମୁଁ କିଛି ଖାଇନଥିଲି। ଶୁଣିଲି ଏଠି ଦାନ ଦକ୍ଷିଣା ସହିତ ପେଟ ଭରା ଖାଇବାକୁ ଦଉଛନ୍ତି। ଆଉ ଆସିଲି। ଯେତେବେଳେ ହୋଟେଲରେ ପହଞ୍ଚିଲି, ସେ ବାବୁ ଜଣକ ହେଲୁ ତୁ। ସେଇଥିପାଇଁ ମୁଁ ଲୁଚି ଲୁଚି ଚାଲି ଯାଉଥିଲି। ଶେଷରେ ରୁଦ୍ର ବାବୁ ମତେ ଧରି ପକେଇଲେ।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ଖାଇଛ ନା ଖାଇଦେବ।
ନାଇଁ ରେ ମା, ନାଇଁ। ଏ ରୁଦ୍ର ବାବୁ ଏତେ ଖାଇବାକୁ ଦେଇଛନ୍ତି ଯେ ଏ ପେଟରେ ଆଉ ଜାଗା ନାହିଁ ରେ ମା, ଜାଗା ନାହିଁ।
ଉମେଶ ନୁହଁ, ଉମେଶ ବାବୁ ବୋଲି ଡାକ।
କଣ କହିଲୁ? ମୁଁ ତୋତେ ଉମେଶ ବାବୁ ବୋଲି ଡାକିବି?
ତମ ଭଳି କାଉରି ମରି ମୁଣ୍ଡିଆ ଲୋକ ଯଦି ମତେ ଉମେଶ ବୋଲି ଡାକିବେ, ତାହେଲେ ସମାଜରେ ମୋ ଇଜ୍ଜତ ରହିବ ତ?
କଣ କହିଲୁ? ତୋ ଇଜ୍ଜତ କଥା ପଡ଼ିଲା, ଆଉ ମୁଁ ତୋତେ ଉମେଶ ବୋଲି ଡାକି ପାରିବିନି?
ଥରେ କହିଲି କଣ ଶୁଭିଲାନି? ଉମେଶ ବାବୁ ବୋଲି ଡାକ।
ମୋର ଭୁଲ ହେଇଗଲା ଉମେଶ ବାବୁ, ମୋର ଭୁଲ ହେଇଗଲା। ଆପଣ ଏହାରି ଭିତରେ ଉମେଶ ଠାରୁ ଉମେଶ ବାବୁ ବୋଲି ହେଇଯାଇଛନ୍ତି।
ଆଉ ସଫେଇ ଦେବା ଦରକାର ନାହିଁ। କେହି ଲୋକ ଜାଣିବା ଆଗରୁ ତୁ ଏ ଜାଗା ଛାଡି ଚାଲିଯା ବିବେକ।
ହଁ ବାବୁ, ମୁଁ ଏଠି ଚାଲିଯିବି। ଆପଣମାନଙ୍କୁ ଆଞ୍ଚ ଆସିବା ବୋଲି ମୁଁ କିଛି କାମ କରିବିନି। ମୁଁ ଚାଲିଯିବି। ହଁ ବାବୁ, ମୁଁ ଏ ହୋଟେଲରୁ ଚାଲିଯିବି। ହେଲେ ଭଗବାନ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ସବୁବେଳେ ଖୁସିରେ ଥାଅ। ମୁଁ ଆସୁଛି।
ଠିଆ ହୁଅ। ଆଶୀର୍ବାଦ ଯେତେବେଳେ ଦେଇସାରିଲଣି, ଏମିତି ଉପାସରେ ଚାଲିଗଲେ ଆମର ଅମଙ୍ଗଳ ହବ। ତା ଛଡା ଭିଖାରୀ ମାନେ ସବୁ ଖାଇ ପିଇ ଚାଲିଗଲେଣି, ଆଉ ଖାଇବାକୁ ବି କିଛି ନାହିଁ। ତେଣୁ ମୁଁ ଗୋଟେ କାମ କରୁଛି, ମୁଁ ତମକୁ ଦୟା ଦେଖେଇ ଏଇ କିଛି ଟଙ୍କାରେ ଦଉଛି। ତମେ ଗଲାବେଳେ ହୋଟେଲରୁ ଖାଇକି ଯିବ ଆଉ ତମ ସ୍ତ୍ରୀ ପାଇଁ ଖାଇବା ନେଇକି ଯିବ। ଏଇ ନିଅ ଟଙ୍କା।
ଏ ହେଉଛି ମୋ ପରିଶ୍ରମର ଫଳ। ଜୀବନ ସାରା ଯୋଉ ଲୁହ ଲହୁକୁ ଦେଇ ଯୋଉ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ମୋ ପାଇଁ ପାଲଟିଗଲା ଗୋଟେ ମରିଚିକା। ମୋ ବିଶ୍ୱାସ ମତେ ପ୍ରତାରଣା କରୁଛି। ଭରସାର ପାହାଡ଼ ମୋ ଠାରୁ ବହୁତ ଦୂରକୁ ଚାଲି ଯାଇଛି। ଆଶା ମୋ ପାଇଁ ଲୁଚ କାଳି ଖେଳୁଛି। ହେଲେ ମୁଁ ହାରିଯିବିନି, ମୁଁ ହାରିଯିବିନି। ସେ ସୁଖକୁ ଖୋଜି ଚାଲିବି। ହଁ, ମୁଁ ସେ ସୁଖକୁ ଖୋଜି ଚାଲିବି। ଆରେ ଏ ସୁଖ, ଆରେ ଏ ସୁଖ, ତୁ ଗଲୁ କୁଆଡ଼େ ରେ? ତୁ ଗଲୁ କୁଆଡ଼େ? ଆ, ମୋ ପାଖକୁ ଆ। ମୁଁ ବିବେକ ଦାସ ଡାକୁଛି ରେ, ମୁଁ ବିବେକ ଦାସ ଡାକୁଛି।
ସଂସାର ନଈରେ ଆଜି ଉଠିଲା ଝଡ଼, ଭାଙ୍ଗି ଦେଇଗଲା ତୋର ଛୋଟିଆ ନୀଡ଼। ଏଠି ସୁଖ ଜଣା, ଏଠି ଦୁଃଖ ଜଣା, ଏଠି ସୁଖ ଜଣା, ଏଠି ଦୁଃଖ ଜଣା। ସମୟ ସାଜିଲା ତୋରି ପାଇଁ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା।